ପ୍ରଥମେ ମୁଁ କଞ୍ଚା ପଣସକୁ ଏଇ ସାଇଜ୍ରେ କାଟି ନେଇଛି। ବର୍ତ୍ତମାନ ମୁଁ ଏହାକୁ ପ୍ରେସର କୁକର୍ରେ ଦେଇଦେବି। ଗୋଟେ ସିଟି ଲଗେଇଦେବି ପ୍ରେସର କୁକର୍ରେ ଦେଇକି। ଏହାପରେ ମୁଁ ଅଳ୍ପ କିଛି ପାଣି ଆଉ କିଛି ଲୁଣ ପକାଇ ନେଇଛି। ଏହାପରେ ମୁଁ ଗ୍ୟାସ୍ରେ ବସାଇଦେବି ଗୋଟେ ସିଟି ମାରିବା ପର୍ଯ୍ୟନ୍ତ। ଏବେ ମୁଁ ଏଠି ଗୋଟେ ଟମାଟୋ ଆଉ ଦୁଇଟା ଆଳୁ, ଦୁଇଟା ପିଆଜ, କିଛି ଅଦା ଆଉ ଅଳ୍ପ କିଛି ରସୁଣ ଆଉ ଶୁଖିଲା ଲଙ୍କା ନେଇ ନେଇଛି। ବର୍ତ୍ତମାନ ମୁଁ ଶୁଖିଲା ଲଙ୍କା, ରସୁଣ ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଥିରେ ଅଳ୍ପ କିଛି ପିଆଜ ମଧ୍ୟ ଦେଇଦେଇଛି। କିଛି ଗୋଟା ଜିରା ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଠି ମୋର ପଣସ ହେଇଗଲାଣି। ଏହାକୁ ମୁଁ ବାହାର କରିନେଇଛି। ଏବେ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେଇ କାଟିକି ରଖିଥିବା ଯେଉଁ ଆଳୁକୁ ମୁଁ ଏଥିରେ ଭାଜି ନେଇଛି। ମୁଁ ଏଠି ଆଳୁ ଟିକେ ସିଝିବା ପାଇଁକି ଗୋଟେ କଭର୍ କରିନେଇଛି। ଦେଖନ୍ତୁ, ଏଇଠି ଆମର ଆଳୁ ଲାଲ ବି ହେଇଗଲାଣି ଆଉ ସିଝିଗଲାଣି ବି। ମୁଁ ଏହାକୁ ବାହାର କରିନେଇଛି। ଏବେ ମୁଁ ଅଧା ସିଝେଇ ରଖିଥିବା ପଣସକୁ ଅଳ୍ପ କିଛି ତେଲ ଦେଇ ସନ୍ତୁଳି ନେବି। ଏଇଠି ଆମ ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ପଣସ ପକାଇ ନେବି। ଏଥିରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ନେଇଛି। ଏଥିରେ ଏହାକୁ ଭଲ ଭାବେ ମିକ୍ସ କରି ନେଇଛି। ଏଇଠି ଆମର ପଣସ ସନ୍ତୁଳା ହେଇ ଆସିଲାଣି। ମୁଁ ଏହାକୁ ବାହାର କରିନେବି। ବର୍ତ୍ତମାନ ମୁଁ କଡ଼େଇରେ ଆଉ ଅଳ୍ପ କିଛି ତେଲ ଦେଇ ଟିକେ କଲର୍ ପାଇଁକି ମୁଁ ଏଠି ଚିନି ପକାଇ ନେଇଛି। ଆପଣ ଏଇଟା ପକାଇ ପାରିବେ, ନ ବି ପକାଇ ପାରିବେ। ଏହାପରେ ମୁଁ ଦୁଇଟା ତେଜପତ୍ର ଆଉ ପିଆଜ ଯେଉଁ ଦୁଇଟା କାଟିକି ରଖିଥିଲି ତାକୁ ପକାଇ ନେଇଛି। ଏଇଠି ଆମର ପିଆଜ ଲାଲ ହେଇ ଆସିଲାଣି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ ନେଇଛି। ଆମେ ଏଇଠି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ମସଲା ଅଧା କଷି ଆସିଲାଣି। ଏବେ ମୁଁ ଗୋଟେ ବାଟିରେ ଅଳ୍ପ କିଛି ତରକାରୀ ମସଲା, ଅଧା ଚାମଚ ଗରମ ମସଲା, ଲଙ୍କାଗୁଣ୍ଡ ଆଉ ଅଳ୍ପ କିଛି ଚିକେନ ମସଲା ନେଇ ନେଇଛି। ଏଇଠି ମୋର ମସଲା ଟିକେ ଗୋଳେଇ ଦେବା। ଏଇ ପାଉଡ଼ରରେ ମୁଁ ପାଣି ମିଶାଇ ନେଇ ଭଲ ଭାବେ ଗୋଳେଇ ନେଇଛି। ଏହି ପାଣିକି ମୁଁ ମସଲାରେ ଦେଇଦେବି ଆଉ ଏହାକୁ ଅଳ୍ପ କିଛି ସମୟ ପାଇଁ ଭଲ ଭାବରେ କଷି ନେବି। ଏଇଠି ମୁଁ ମସଲା ଟିକେ ଅଧା ହେଇଗଲା ପରେ ମୁଁ କାଟି ରଖିଥିବା ଟମାଟୋକୁ ଦେଇ ନେଇଛି। ଏହାପରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ନେଇଛି।
ଆଉ ଟିକେ ମସଲା ଭଲ ଭାବରେ ହେବା ପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରି ନେଇଛି। ଏଥିରେ ଆମର ଟମାଟୋ ବି ସିଝିଯିବ ଆଉ ମସଲା ବି ଭଲ ଭାବେ ହେଇଯିବ। ଏଇଠି ଆମର ମସଲା ଭଲ ଭାବେ ହେଇ ଆସିଲାଣି, ଟମାଟୋ ମଧ୍ୟ ଭଲ ଭାବେ ସିଝି ଯାଇଛି। ଏଥିରେ ମୁଁ ସନ୍ତୁଳି ରଖିଥିବା ପଣସକୁ ପକାଇ ନେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। କେତେ ସୁନ୍ଦର ଦେଖାଯାଉଛି। ଭାଜି ରଖିଥିବା ଆଳୁକୁ ମଧ୍ୟ ଏଥିରେ ମୁଁ ପକାଇ ନେଇଛି। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ମୁଁ ଅଳ୍ପ କିଛି ସମୟ ପାଇଁ ଘୋଡ଼େଇ ନେଇଛି। ଦେଖନ୍ତୁ, ଏଇଠି ଆମର ପଣସ ଆଉ ଆଳୁ ମସଲା ଦେହରେ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏଇଠି ଭଲ ଭାବେ କଷା ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ନେଇ ଏହାକୁ ଭଲ ଭାବରେ ମିକ୍ସ କରି ନେଇଛି। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ପଣସର ଟେଷ୍ଟ ଭଲ ଲାଗେନି। ଅଳ୍ପ ପାଣି ହିଁ ଦେବେ। ଏଇଠି ମୁଁ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଗଲାଣି ପଣସ ତରକାରୀ। ଦେଖା ବି ଯାଉଛି ଯେମିତି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ନିଶ୍ଚିତ ଘରେ ବନାନ୍ତୁ। ଯେଉଁମାନେ ନନଭେଜ୍ ନ ଖାଉଛନ୍ତି ତାଙ୍କ ପାଇଁ ତ ବହୁତ ଭଲ ରେସିପି ଏଇଟା। ଦେଖନ୍ତୁ, ଆମର ପଣସ ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ।